नमस्कार, जय जगन्नाथ। सबसे पहले हमारे आदरणीय श्री पुरुषोत्तम वैष्णव जी को हृदय से धन्यवाद ज्ञापन करते हैं और शमशेर जी जो हमारे मैनेजिंग एडिटर है, उनको भी हम हृदय से धन्यवाद अर्पण करते हैं और उनके साथ मनोज जिज्ञासी और हमारे सारे जो टीम है, उनको भी हम हृदय से धन्यवाद ज्ञापन करते हैं। ବନ୍ଧୁଗଣ, ଆଜି ଏ ମଞ୍ଚରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ସମୀର ଦାସ ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଏତେ ବ୍ୟସ୍ତତା ସିଡ୍ୟୁଲ୍ ଭିତରେ ସେ ଆମକୁ କିଛି ସମୟ ଦେଇପାରିଛନ୍ତି। ତା ସହିତ ଅନ୍ୟ ଅତିଥିଗଣ ଯେଉଁମାନେ ଆମ ଗଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଷ୍ଟାର୍ଟଅପ୍ କଥା କହିଲେ ଆମେ ଇତିହାସ ଏବଂ ବର୍ତ୍ତମାନକୁ ଆମେ ଯଦି କମ୍ପେୟାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବହୁତ ଆଗରେ ରହିଛନ୍ତି। ବିଗତ ଦିନରେ ଯେମିତି ଆମେ ଷ୍ଟାର୍ଟଅପ୍କୁ କହିଲେ ଆମେ କ'ଣ ବୁଝିପାରୁନଥିଲେ। ଷ୍ଟାର୍ଟଅପ୍ କହିଲେ ଆମେ ବାକି ସବୁ ଇମ୍ପୋର୍ଟରେ ହିଁ ଚାଲିଥିଲା, କିଛି ଏକ୍ସପୋର୍ଟ କଣ୍ଟ୍ରିରୁ ହେଉନଥିଲା। ବିଗତ କିଛି ଦିନ ହେବ କେନ୍ଦ୍ର ସରକାରଙ୍କର ହଉ କି ରାଜ୍ୟ ସରକାରଙ୍କ ହଉ, ବିଭିନ୍ନ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଗୋଟେ ମୋଟିଭେସନ୍ କରି Make it in India programme କୁହନ୍ତୁ ବା ଆମ ଓଡ଼ିଶା ସରକାରଙ୍କର ଯେତେ ଯୋଜନା ରହିଛି ଷ୍ଟାର୍ଟଅପ୍କୁ ଆହୁରି କେମିତି ମୋଟିଭେସନ୍ କରିବା ପାଇଁ, ଏଥିରେ ବହୁତ ଅଗ୍ରଗତି ଘଟିଛି। ଷ୍ଟାର୍ଟଅପ୍ ଯାହାକି କେମିତି ସପ୍ଲାଇ ଚେନ୍କୁ ମୋର୍ ज़्यादा से ज़्यादा ଲୋକଙ୍କୁ କନେକ୍ଟ କରିହେବ, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇହେବ, ସେଟା ହେଉଛି ମୂଳ ଉଦ୍ଦେଶ୍ୟ। ଏହା ମଧ୍ୟରେ ବହୁତ କିଛି ସମସ୍ୟା ରହୁଛି। ଯିଏ ବି ଗୋଟେ ଷ୍ଟାର୍ଟଅପ୍ କରୁଛି, ସେ ଅନେକ ସମସ୍ୟା ତା ସାମ୍ନାକୁ ଆସୁଛି, ଯେମିତି ବ୍ୟାଙ୍କିଂର କ୍ରେଡ଼ିଟ୍ ଫ୍ୟାସିଲିଟି କୁହନ୍ତୁ, ଏମିତି ଅନେକ କିଛି ଘଟଣା ରହିଛି। ଯେମିତି ଆମ ନିକଟରେ ଯେମିତି କରୋନା ଆମ ସମସ୍ତଙ୍କୁ ଏକ ପ୍ରକାର ଏକଦମ କୋମାରେ ଛାଡ଼ିଦେଲା, ତା ମଧ୍ୟରେ ବି ଉଦ୍ୟୋଗପତିମାନେ ନିଜକୁ ନିଜ ଏଷ୍ଟାବ୍ଲିଶ କରି ପୁଣି ଆଗକୁ ସେମାନଙ୍କର ଗତିପଥ ବଢ଼େଇ ଚାଲିଛନ୍ତି। ତେଣୁ ଏହି ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମରେ ଅନେକ ଅତିଥି ଅଛନ୍ତି ଆମ ଗହଣରେ, ଯେଉଁମାନେ କି ସେମାନଙ୍କ ମୂଳ ଉଦ୍ଦେଶ୍ୟ ତା ଷ୍ଟାର୍ଟଅପ୍କୁ କେମିତି ଆଗକୁ ନେବେ, ଷ୍ଟାର୍ଟଅପ୍ ସହିତ ନିଜକୁ କେମିତି ଇନଭଲଭମେଣ୍ଟ କରିବେ ଏବଂ ଦେଶ ଆଉ ରାଜ୍ୟର ଅର୍ଥନୀତିକୁ ଆହୁରି କେମିତି ତ୍ୱରାନ୍ୱିତ କରିବେ, ସେ ଦିଗରେ ସେମାନେ ସଦାସର୍ବଦା କାର୍ଯ୍ୟକ୍ରମ କରୁଛନ୍ତି। ଆମ କଣ୍ଟ୍ରି ଗୋଟେ ହ୍ୟୁଜ୍ ପପୁଲେସନ୍, ତା ଭିତରେ ଅନେକ କିଛି ସମ୍ଭାବନା ରହୁଛି, ଯାହାକି ଆମେ ଯେଉଁ କ୍ରାଫ୍ଟ ହଉ କି ବିଭିନ୍ନ ସେଗମେଣ୍ଟର କାର୍ଯ୍ୟକ୍ରମକୁ ନିଜର ମାଇଣ୍ଡ ଆଉ କ୍ରିଏଟିଭ୍ ଲଗେଇକି କେମିତି ଅଧିକରୁ ଅଧିକ ଲୋକମାନଙ୍କୁ ଏ ମଧ୍ୟରେ ଯୋଡ଼ି ପାରିବା ଏବଂ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିବା, ସପ୍ଲାଇ ଚେନ୍କୁ ଆହୁରି ଅଧିକ ବଢ଼େଇ ପାରିବା। ଏହା ହେଉଛି ଜୀ ଓଡ଼ିଶାର ଏକ ଉଦ୍ଦେଶ୍ୟ ଯେ କେମିତି ଏଇ ଯେଉଁ ରାଇଜ୍ ମାଧ୍ୟମରେ ଆପଣମାନଙ୍କୁ ମୋଟିଭେଟ୍ କରି ଆଉ ଆଗାମୀ ଦିନରେ ଭାରତ ହଉ କି ଓଡ଼ିଶାର ଇକୋନୋମିକି ଆହୁରି ଅଧିକରୁ ଅଧିକ ଅଗ୍ରଗତି କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।